ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଭୋର 4ଟାରୁ ବିଭିନ୍ନ ନୀତିକାନ୍ତି ପରେ ଆଦିବାସୀ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ଯାତ୍ରା। ଭୋରରୁ ମୁଖ୍ୟ ପୂଜକ ବଡ଼ଖଳାକୁ ଯାଇ ସେଠାରେ ଗାଧୋଇବା ପରେ ନୀତିକାନ୍ତି ଆରମ୍ଭ କରିଛନ୍ତି। ଆବାହନ ପରେ ବରୁଆମାନଙ୍କ ଦେହରେ ଦେବତାଙ୍କ ପ୍ରବେଶ ହେଉଥିବା ବିଶ୍ୱାସ ରହିଛି। ପ୍ରଥମେ ଏକ ଧଳାଗଞ୍ଜା କୁକୁଡ଼ା ଏବଂ ପରେ ପାଟଭୁକାକୁ ବଳି ଦେଇଥାନ୍ତି ମୁଖ୍ୟ ପୂଜକ। ଏହାପରେ ମାନସିକଧାରୀ ବଳି ଦେଇଥାନ୍ତି। ପ୍ରତିବର୍ଷ ଭଳି ଦେଓଗାଁ ବ୍ଲକ କୁମୁରିଆର ବଡ଼ଖଳା ଏବଂ ସାନଖଳା ମୁଖ୍ୟ ପୀଠ ଭାବରେ ରହି ଯାତ୍ରା ହୋଇଥିବା ବେଳେ ଅନ୍ୟ 6ଟି ସ୍ଥାନରେ ଜିଲ୍ଲାର ଯାତ୍ରା ପାଳିତ ହେଉଛି। ବଲାଙ୍ଗୀର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଶୁନିଆ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ସହିତ ଟ୍ରାଫିକ୍ ପୋଲିସ, ଡିଏସ୍ପି ଏବଂ ନିଜ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ପ୍ରସିଦ୍ଧ ଶୁଲିଆ ଯାତ୍ରାକୁ ନେଇ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ପହଞ୍ଚୁଛନ୍ତି? ସବୁଠୁ ବଡ଼ କଥା ହେଉଛି ବଳିକୁ ନେଇ ଅନେକ ପ୍ରକାର କଟକଣା ସତ୍ତ୍ୱେ ଏହି ଯାତ୍ରାର ପରମ୍ପରାକୁ ଆଖି ଆଗରେ ରଖି ଆଜି ବି ସେଠି ବଳି ଦିଆଯାଉଛି। ଦୃଶ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା ବଲାଙ୍ଗୀରର, କାହିଁକିନା ଆଦିବାସୀ ପରମ୍ପରା ଅନୁଯାୟୀ କାହିଁ ଆବାହମାନ କାଳରୁ ଏହି ପରମ୍ପରା ଚାଲି ଆସିଛି ଆଦିବାସୀ ପରମ୍ପରା ଅନୁଯାୟୀ। ଏବଂ ଦେଗାଁର ଯେଉଁ ଖଇରଗୁଡ଼ା ସେଇ ପୀଠରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଏବଂ ସେଠାରେ ଯେଉଁ ପୂଜା ରୀତିନୀତି ରହିଥାଏ ତାହା ଆରମ୍ଭ ହେଇସାରିଲାଣି। ଯେଉଁ ନିଶି ପୂଜା କରିବା କଥା ସେମାନେ ରାତି 3ଟାରୁ ସରିସାରିଲାଣି। ବର୍ତ୍ତମାନ ଯେଉଁ ବରୁଆ ମଣିଷ ଦେହରେ ଯେଉଁ ଦେବତାଙ୍କୁ ସବାର କରାଯାଇଥାଏ ସେଟା ଚାଲିଛି, ବାଜା ବାଜୁଛି ଏବଂ ଯେଉଁ ପାଟ ଭୁକା ଅଣାଯାଇଥାଏ ଶୋଭାଯାତ୍ରାରେ ତାହା ମଧ୍ୟ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଯେଉଁ ବଳି ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ପରମ୍ପରା ରହିଛି ଯେ ଆଦିବାସୀମାନେ ନିଜ ମାନସିକ କରିଥାନ୍ତି ଏବଂ ଯିଏ ରହିଛନ୍ତି ଶୁଲିଆ ବୁଢ଼ା ତାଙ୍କୁ ଅର୍ପଣ କରିଥାନ୍ତି ବଳି ଏବଂ ସେ ଗ୍ରହଣ କରିଥାନ୍ତି, ତାଙ୍କ ଯାହା ମାନସିକ ଥାଏ ତାହା ପୂରଣ ହୋଇଥାଏ। ଏବଂ ଏଭଳି ଏକ ପରମ୍ପରା ଯାହାକି ଆଦିବାସୀ ସମ୍ପ୍ରଦାୟର ଲୋକ ଯଦି କହିବା କେବଳ ନୁହେଁ ବରଂ ସମସ୍ତ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ମଧ୍ୟ ଭକ୍ତ ଆସୁଛନ୍ତି ନିଜ ମାନସିକ ଧରି। କିଏ ଗଞ୍ଜା ଆଣିଲା, କିଏ କୁକୁଡ଼ା ଆଣିଲା, କିଏ ମଇଁଷି ଆଣିଲା ଏବଂ ଏଠାରେ ବଳି ଦେଇଥାନ୍ତି। ତ ଯାହା ବିଶ୍ୱାସ ରହିଛି ଯେ ଯାହା ମାଗିଥାନ୍ତି ତାହା ପୂରଣ ହୋଇଥାଏ ଏବଂ ସେଇଭଳି ଭାବରେ ଆଜି ମଧ୍ୟ ସେମାନେ ଆସୁଛନ୍ତି। ଯଦି ବର୍ତ୍ତମାନର ସ୍ଥିତି କହିବା ତାହେଲେ ପାଖାପାଖି 10,000 ଭକ୍ତ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଆଗକୁ ଯାହା ଲକ୍ଷାଧିକ ଭକ୍ତର ସମାଗମ ହେବାକୁ ନେଇ ପ୍ରଶାସନ ଆକଳନ କରିଛି, ସେଇଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ଯଦି କହିବା ଯେଉଁ ଖଳା ଦୁଇଟି ରହିଛି, ଦୁଇଟା ସ୍ଥାନରେ 3 ପ୍ଲାଟୁନ ଫୋର୍ସ ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଦି କହିବା ଟ୍ରାଫିକକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ କିଭଳି ଭାବରେ ହେବ ଶୁଲିଆ ଯାତ୍ରା ତାକୁ ନେଇକି ନଜର ରଖାଯାଇଛି। ଯେଉଁଭଳି ଭାବରେ ରକ୍ତ ରଞ୍ଜିତ ହୋଇଥାଏ ଅଞ୍ଚଳ, କାହିଁକିନା ସବୁଠି ବଳି ପଡ଼ିଥାଏ। ଦୁଇଟି ଖଳା ଯେଉଁ ରହିଛି, ଦୁଇଟି ସ୍ଥାନରେ ଯେଉଁ ମାନସିକଧାରୀମାନେ ଆଣିଥାନ୍ତି ବଳି ସେଟାକୁ ଦିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ସେମାନେ ନେଇଥାନ୍ତି ଏବଂ ସେଟାକୁ ପୁଣି ଭୋଗ କରିଥାନ୍ତି। ତ ଏଭଳି ପରମ୍ପରା ରହିଛି ତାଙ୍କର। ଯାହା ବିଶ୍ୱାସ ଏବଂ ଭକ୍ତ ଯାହା ଆଣିଥାଏ ତାହା ଭଗବାନ ଗ୍ରହଣ କରିଥାନ୍ତି ଏବଂ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ତ ସେଇ ନୀତିକାନ୍ତି ହିସାବରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇସାରିଲାଣି ଏବଂ ଯେଉଁଭଳି ଭାବରେ ପରମ୍ପରା ରହିଛି ଯେ ପାଟ ଖଣ୍ଡା ଆସିବ, ପାଟ ଭୁକା ଆସିବ, ସେଥିରେ ତାଙ୍କୁ ବଳି ଦିଆଯିବ। ଯିଏ ମୁଖ୍ୟ ଦେହେରି ରହିଥାନ୍ତି ସେ ପତ୍ରର ବସ୍ତ୍ର ପିନ୍ଧିବେ। ତ ଯଦି କହିବା ପରମ୍ପରା, ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକ ଦେହରେ ଅନ୍ୟ କୌଣସି ବସ୍ତ୍ର ନଥାଏ, ପତ୍ରର ବସ୍ତ୍ର ସେମାନେ ପିନ୍ଧିଥାନ୍ତି ଏବଂ ସେଇଭଳି ଭାବରେ ପ୍ରଥମ ଯେଉଁ ରହିଥାଏ ଧଳା ଗଞ୍ଜା ଏବଂ ପରବର୍ତ୍ତୀ ସମୟରେ ପାଟ ଭୁକା ତାକୁ ଦିଆଯାଇଥାଏ ବଳି ଏବଂ ପରବର୍ତ୍ତୀ ସମୟରେ ଏହି ବଳି ଯାତ୍ରା ଆରମ୍ଭ ହୋଇଥାଏ, ଯାହାକି ବର୍ତ୍ତମାନ କିଛି ସମୟ ପରେ ସେଇ ପ୍ରଥମ ବଳିଟା ପଡ଼ିବାକୁ ଯାଉଛି ଏବଂ ଯେଉଁ ମାନସିକଧାରୀମାନେ ଆଣିଛନ୍ତି ତାକୁ ପରବର୍ତ୍ତୀ ସମୟରେ ବଳି ଦିଆଯିବ।
ବିଲକୁଲ
ନଳିନୀ।
ନିହାତି ଭାବରେ ନୂତନ, ଇଏ ପ୍ରଥା ଏବଂ ପରମ୍ପରାକୁ ନେଇ ଶୁଲିଆ ଯାତ୍ରା ଚାଲି ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।